ଆଜି ଆମର DLPC meeting ହେଇଥିଲା। DLPC meeting ତ ଯେତେ ବି ମୁଇଁ ଯେତେ ବି ମୋର୍ ମିଟିଂ ଆସିଛେଁ, ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସବୁବେଲେ ଏଇ ଜାଗାରେ ଚାଷୀମାନେ ଭର୍ତ୍ତି ଥିସନ୍, ସେମାନେ ନିଜର ସମସ୍ୟା କହେସନ୍ ଆଉ ସମାଧାନ ହେସି। କେତେ ସମସ୍ୟା ସମାଧାନ ବି ନାଇଁ ହୁଏ। ବଟ୍ ଆଜି ଏନ୍ତା ଗୋଟେ ମେ ବି ହିଷ୍ଟ୍ରିରେ ଏଇଟା ହେଇଥିବା ପହଲା ଥର ଯେନ୍ଥିରେ ୱିଦାଉଟ୍ ଚାଷୀ ଇ ଜାଗାରେ ମିଟିଂ ମାନେ ହେଇଛେ। ଯେନ୍ ଚାଷୀମାନେ ବି ଉପସ୍ଥିତ ହେଇଥିଲେ, ମୁଇଁ ତ ନାଇଁ ଦେଖି ସେମାନେ ତାଙ୍କର ସମସ୍ୟା କହିଛନ୍। ଆପଣଙ୍କ ରେଜିଷ୍ଟ୍ରେସନର ସମସ୍ୟା ହେଇଗଲା ୟା ଚାଷୀମାନେ ଏତେ ଦିନ ତ ମଣ୍ଡି ନାଇଁ ଖୋଲିବା ସମସ୍ୟା, ବହୁତ ସମସ୍ୟା ଥିଲା, ମାନେ ଯେନ୍ଟା ଉପସ୍ଥାପନ କରିଥିଲେ, ବଟ୍ ତାଙ୍କର ବିନା ଏ ଜାଗାରେ ମିଟିଂ ହେଇଛେ। ତ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏ କି ଏନ୍ତା ଜିନିଷଟା ଇନ୍ ଫ୍ୟୁଚର ନାଇଁ ହେବାର୍ କଥା। ଚାଷୀମାନେ ଆମେ ଯଦି ଜଣଙ୍କର ଲାଗି ମିଟିଂ କରୁଛୁ ଆଉ ସେମାନେ ଏକା ଉପସ୍ଥିତ ନାଇଁ ରହିବେ, ତ ସେ ମିଟିଂର ଭ୍ୟାଲ୍ୟୁ କାଣା ଏ?
କାଣା ଏବେ ଯେନ୍ 5000 ଚାଷୀ ପ୍ରାୟ ଯେନ୍ଟା ବଞ୍ଚିତ ଅଛନ୍।
ଦେଖୁନ୍, ଏମାନେ କହୁଛନ୍ ଆମେ CM କେ ଲେଖିଛୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ଆଜି ତକ୍ ନାଇଁ ହେଲା, ଆମେ ମାନେ ଭେଟମୁ। ମୋର୍ ଜାନତେ ଇ 5000 ରେଜିଷ୍ଟ୍ରେସନ ମେ ବି ସାୟଦ 2 ମାସ ଆଗର କଥା ଏ। 2 ମାସ ଆଗରୁ ତ MCC ନାଇଁ ଲାଗିଥେ ଓ MCC ନୂଆପଡ଼ାରେ ଲାଗିଥିଲା, ବରଗଡ଼ରେ ନାଇଁ ଲାଗିଥେ। ଚାହିଁଥିଲେ ଏମାନଙ୍କର ଯେନ୍ ଗୋଟେ ମତଲବ ତାଙ୍କର ମନ ଭିତରୁ ବାହାରିଥିତା କି ନେଇ ଚାଷୀମାନଙ୍କର ପ୍ରତି ଯଦି ତାଙ୍କର ଦରଦ ଥିତା, ଏମାନେ ବି ଯାଇକିନା 2 ମାସ ହେଲା ଏମାନଙ୍କ ସମସ୍ୟାର ସମାଧାନ କରିସାରିଥିତେ। ଆଜି ବି ଏମାନେ କହୁଛନ୍ କି ଚାଷୀମାନେ ଖୁସି ଅଛନ୍, ଲେକିନ୍ ଯଦି ଖୁସି ମାନେ ଯେନ୍ ଚାଷୀମାନେ ଖୁସି ଅଛନ୍, ସେମାନେ ରାଜରାସ୍ତାରେ ବସିଥିତେ କେଁ? ଆଜି ବି DLPC ମିଟିଂରେ କେନ୍ସି ଚାଷୀ ନାଇଁ ଆସେ, ସେମାନେ ଆଜି ବି ଆନ୍ଦୋଳନ କରୁଛନ୍। ଆଗରୁ ବି ବାରମ୍ବାର ଆନ୍ଦୋଳନ କରାହଉଛେ ଓ ଯେତେ ବି ଆମର ଦେଖୁଛୁଁ 3-4 ମାସ ଭିତରେ ତ ପ୍ରାୟ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛେ। କେନ୍ ଚାଷୀ ନେତାକେ ପୁଲିସ ମାନେ ନେଇଯାଉଛନ୍, ବିଭିନ୍ନ ପ୍ରକାର ଚାଷୀମାନଙ୍କ ପ୍ରତି ଅତ୍ୟାଚାର ହଉଛି ଏଇ ଜାଗାରେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର କଥା ଏ କି ଯାହାର ଲାଗି ଆମେ ମାନେ ମିଟିଂ କରୁଛୁ, ସେମାନଙ୍କ ପ୍ରତି ଏତ୍କି ଅନ୍ୟାୟ ହଉଛେ ଆଉ ଆମେ ଫେର କହୁଛୁ ସେମାନେ ଖୁସ୍ ଅଛନ୍ କହିକିନା।
ସରକାର ଉପରେ ଭରସା ରଖୁନ୍। ଚାଷୀଙ୍କର ଲାଗି ଆଗରୁ ବି ଲଢ଼ୁଥିଲୁ, ଏବେ ବି ଲଢ଼ୁଛୁ। ଆଉ ଏଇ ସରକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଚାଷୀର ସରକାରରେ ଯେନ୍ କଥା କହିଥିଲୁ ସେ ଜିନିଷ ଆମେ କରି କରି ଦେଖେଇଛୁ। ଯେନ୍ ବଞ୍ଚିତ ଅଛନ୍ ଚାଷୀ, ଆମେ ତ କହୁଛୁ ଆଜି ବରଗଡ଼ର ସବୁ ବିଧାୟକ ଆମେ ଆସନ୍ତାକାଲି ଆମର ମିଟିଂ ଅଛି, ଯେନ୍ଥିରେ ନିର୍ଦ୍ଦିଷ୍ଟ ରୂପରେ ଚାଷୀଙ୍କର ଯେନ୍ ବଞ୍ଚିତ ରହିଥିବାର ଚାଷୀଙ୍କ କେନ୍ତା ହେଲି ଫେର୍ ଥରେ ପଞ୍ଜୀକରଣ କରି କରି କିମ୍ବା ଯେତ୍କି ଲୋକ ଆପ୍ଲାଏ କରିଥିଲେ ସେ ସମସ୍ତେ କେନ୍ତା କରି ଧାନ ବିକ୍ରି କରିପାରିବେ, ତାର ଉପରେ ପୁଙ୍ଖାନୁପୁଙ୍ଖ ହିସାବରେ ଆମେ ଆଲୋଚନା କରମୁ। ଆର୍ ମୋର ବିଶ୍ୱାସ ଅଛେ ମୋର ସରକାର ଉପରେ ଯେ ନିଶ୍ଚିତ ରୂପରେ ଫେର୍ ଥରେ ରେଜିଷ୍ଟ୍ରେସନ କରବାର୍ ଲାଗି ଚାଷୀକୁ ସମୟ ଦିଆଯିବ।
ବେଲେ କଟନୀ ଛଟନୀ ସବୁ ସମସ୍ୟା କେ କେନ୍ତା କରି ପ୍ରତିହତ କରାହେଇପାରବା?
ଦେଖୁନ୍, ଆପଣ ଦେଖୁଥିବେ ବିଗତ 24 ବର୍ଷ ଭିତରେ ଯେନ୍ ହିସାବରେ କଟନୀ ଛଟନୀ ଦଲାଲ ରାଜ ଚାଲିଥିଲା, ଏଇ ଭିତରେ ଯାହା କଲେ ବି ଧୀରେ ଧୀରେ କମ୍। ଗୋଟେ ସିଷ୍ଟମ୍ ଏତେ କରପ୍ଟେଡ଼ ଏମାନେ କରିଦେଇଥିଲେ, ସେ ସିଷ୍ଟମ୍କେ ଧୀରେ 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 କରି ଆମେ ସଫା କରୁଛୁ। ତ ନିଶ୍ଚିତ ରୂପରେ ଏଇ ସବୁ ଜିନିଷର ଅନ୍ତ ହେବା, ଦିନେ ନା ଦିନେ ତାର ଅନ୍ତ ହେବା। ଯେନ୍ କଥା ବାରମ୍ବାର ଆମେ କହିଛୁ ଯେ ଯାହା କହିଛୁ ସେ ଜିନିଷ ଆମେ କରି କରି ଦେଖାମୁ। ଆଜି ଚାଷୀର ଇନପୁଟ୍ ସବସିଡ଼ିର କଥା କୁହାଯାଉ କିମ୍ବା ଆଜି ଯେନ୍ ରେଜିଷ୍ଟ୍ରେସନରୁ ବଞ୍ଚିତ ଅଛନ୍, ଦେଖିବେ ଏ 2-4 ଦିନ ଭିତରେ ଚାଷୀମାନଙ୍କର ଯେନ୍ ଆଜି ଯେନ୍ ଚିନ୍ତିତ ଅଛନ୍, ତାଙ୍କର ଚିନ୍ତା ନିଶ୍ଚିତ ରୂପରେ ଦୂର ହେବା।